ଅଙ୍କିତା ସ ଫାଉଣ୍ଡେସନ ପକ୍ଷରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ସୁଷମ ଖାଦ୍ୟ ପ୍ରଦାନ। କଳ୍ପସା ଅଙ୍କିତା ସ ଫାଉଣ୍ଡେସନର ନିର୍ଦ୍ଦେଶିକା ଅଙ୍କିତା ସଙ୍କ ଶୁଭ ବିବାହ ଅବସରରେ ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସୁଷମ ଖାଦ୍ୟ ପ୍ରଦାନ କରାଯାଇଛି। ଶ୍ରୀମତୀ ସ ଓ ତାଙ୍କ ପତି ଜପକ୍ରିତ ସିଂ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ବେଶ କିଛି ସମୟ ବାର୍ତ୍ତାଳାପ କରିଥିଲେ। ସେମାନଙ୍କ ସହ ଖୁସି ମଧ୍ୟ ବାଣ୍ଟିଥିଲେ। ସମସ୍ତଙ୍କୁ ସୁଷମ ଖାଦ୍ୟ ପ୍ରଦାନ କରିଥିଲେ। ଫାଉଣ୍ଡେସନର ସମ୍ପାଦକ ଅନିଲ କୁମାର ପ୍ରଧାନ, ସଦସ୍ୟ ଡକ୍ଟର ରଶ୍ମି ଦାସ, ଇତ୍ୟାଶା ସହ ପ୍ରମୁଖ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ପୂର୍ବରୁ ଶ୍ରୀମତୀ ସହ ବିଭିନ୍ନ ସମୟରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମିଶନ୍ତି ଓ ସେମାନଙ୍କୁ ଉପହାର ଏବଂ ଖାଦ୍ୟ ଦେଇଥାନ୍ତି। ତାଙ୍କର ଏତାଦୃଶ କାର୍ଯ୍ୟକୁ ବିଦ୍ୟାଳୟ ପରିଚାଳନା ନିର୍ଦ୍ଦେଶକ ଦିବାକର ସହ ବେଶ ପ୍ରଶଂସା କରିବା ସହିତ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ହେଇଥିଲା। ଦୁର୍ଭାଗ୍ୟ, ଆମେ ତାକୁ ଗୋଟେ ଅସୁବିଧା ବଶତଃ ଆମେ ଆଟେଣ୍ଡ କରିପାରୁ।
ବାଲିରେ ଗଢ଼ିଛି ମୁଁ ତିନୋଟି।
ସେ ଲାଇନରେ ଯିବେ କି ନାହିଁ ମୁଁ ଜାଣିନି, ସେଟା ସମୟ କହିବ। ତାଙ୍କର ସାଥୀ ମଧ୍ୟ।